ନମସ୍କାର, ଜୟ ଜଗନ୍ନାଥ। ଆଜିର ବଳ ଫ୍ୟାମିଲିର ନୂଆ ବ୍ଲଗ୍ ଏଇଟା ଗୋଟେ। ଦେଖିପାରୁଥିବେ ଆମର କାଫେ, ମିଶନ ଶକ୍ତି କାଫେ। ତ ଆଜି ଆଇ ଡାକିଥିଲେ ମୋତେ ଏଠି ଆସିବାକୁ। ତାଙ୍କର ଅର୍ଡ଼ର ଅଛି କିଛି ମିଲ୍ ଆଜି ତାଙ୍କର। ମୁଁ ଆସିବି ବୋଲି ସବୁ ଗେଟ୍ ଖୋଲା ରଖିଛନ୍ତି। ଦେଖନ୍ତୁ, ଆଇ ଯେହେତୁ ଚଲାଉଛନ୍ତି, କେତେବେଳେ କେତେବେଳେ ଅଧିକ ମିଲ୍ ଅର୍ଡ଼ର ଧରିଲେ ମୋତେ ଡାକନ୍ତି ଟିକେ ସାହାଯ୍ୟ କରିବାକୁ।
କେତେ ଆସିବୁ? ପନିର ଭାଜି ଦେଇଛି, ପନିର ଭାଜି ଦେଇଛି, ଆଉ ତୁ ତରକାରୀ କର। ମୁଁ ଭାତ ପାଣି କରିଛି, ଚାଉଳ ଧୋଇକି ଦେ।
ଡେରି ହେଇଗଲା, ଛୁଆଙ୍କ ପାଇଁ ରୋଷେଇ ରୋଷେଇ କରିକି ଆସିବାକୁ।
ହଉ, ଠିକ ଅଛି।
ଆଇ ଏଠି ପନିରକି ଛାଣିକି ପୁରା ଥଣ୍ଡା ପାଣିରେ ଭିଜେଇକି ରଖିଛନ୍ତି, ପନିରଟା ନରମ ହେବା ପାଇଁ। ଆଜି ବିନା ପିଆଜ ରସୁଣରେ ରୋଷେଇ ହେଉଛି। କଡ଼େଇ ବସେଇକି ଆଳୁ ଛାଣିଦେଲି ସେଇ ତେଲରେ। ପନିର ଛଣା ହେଇକି କଡ଼େଇରେ ତେଲ ଥିଲା, ସେଥିରେ ଆଳୁ ପକେଇକି ଆଳୁ ଛାଣିଦେଲି। ଶ୍ରାବଣ ମାସ ସୋମବାର, ସମସ୍ତେ ଖାଇବେ। ବିନା ପିଆଜ ରସୁଣର ରୋଷେଇ ଆଜି ହେବ, ପନିର ତରକାରୀ ବିନା ପିଆଜ ରସୁଣରେ। ଆଳୁକୁ ଛାଙ୍କିକି ଏଭଳି ଅଲଗା ଜାଗାକୁ ବାହାର କରିଦେଲି। ସେପଟେ ଅପା ତାଙ୍କର ସବୁଦିନ ଯେଉଁ ଅପା ରୋଷେଇ କରନ୍ତି, ସେ ତାଙ୍କର ଡାଲି ଫାଲି ରେଡ଼ି କରିସାରିଲେଣି। ଭଲ ପୋଟଳ ଆଳୁ ଭଜା ହେବ। ପନିର ତରକାରୀ ହେଇଗଲେ ଆସିବେ ସେମାନେ ଖାଇବେ। ଆଉ ଭାତ ବି ରେଡ଼ି ହେଇଗଲା। ଆଗେ ଆଳୁଟାକୁ ବାହାର କଲେ, ତାପରେ ଅଦା, ଟମାଟୋ, ଗୋଟା ଜିରା କିଛି ତାକୁ କାଟିକି ଗ୍ରାଇଣ୍ଡରରେ ଧୋଇ ଦେଇକି ବାଟିବା ପାଇଁ ନେଇଗଲି। ଏତେ କାଜୁ ଭେଜା ହେଇକି ରହିଛି, ମଗଜ ବି ଭେଜା ହେଇକି ରହିଛି। ମସଲାଟା ଗ୍ରାଇଣ୍ଡର କରିଦେଲି। ମସଲା ଗ୍ରାଇଣ୍ଡର କରିକି ମୁଁ ଜାଗାକୁ ଢାଳିଦେଲି। ଏଠି କଡ଼େଇ ବସେଇକି କଡ଼େଇ ତାତିଲା, ତେଜପତ୍ର ପକେଇଲି। ଏଠି ପଞ୍ଚ ଫୁଟଣ ଟିକେ ଫୁଟେଇଦେଲି। ପଞ୍ଚ ଫୁଟଣର ବାସ୍ନାଟା ଅଲଗା ପ୍ରକାର। ପଞ୍ଚ ଫୁଟଣଟା ଫୁଟିଲେ ତରକାରୀଟା ଭଲ ଟେଷ୍ଟ ଆସେ। ଯେହେତୁ ବିନା ପିଆଜ ରସୁଣରେ ହେଉଛି, ପଞ୍ଚ ଫୁଟଣ ଟିକେ ପକେଇକି ବାଟିକି ରଖିଥିବା ମସଲାକୁ ସେଥିରେ ପକେଇକି ଟିକେ କଷିଲି। 3ରୁ 4 ମିନିଟ୍ ଟିକେ ମସଲା କଷିଲା ପରେ ମସଲାର ବାସ୍ନାଟା ଆସିଲା ଟିକେ ଅଲଗା ପ୍ରକାର। ତ ସେଥିରେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକେଇଲି। କଲର୍ ହେବା ପାଇଁ କାଶ୍ମୀର ଚିଲି ପାଉଡ଼ର। ଆଉ ସେଥିରେ ଟିକେ ଚଲେଇଲା ପରେ ବାଟିକି ରଖିଥିବା କାଜୁ ସେଥିରେ ଦେଇଦେଲି। କାଜୁ ବଟା ଦେଇକି ମସଲାକୁ ଭଲସେ ପୁରା କଷିଦେଲି। ଟିକେ ମସଲା କଷି ହେଇଗଲା ପରେ ରାଗ ହେବା ପାଇଁ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। କିଛି କିଛି ଲୋକଙ୍କୁ ରାଗ ବି ପସନ୍ଦ, ସେଥିପାଇଁ ରାଗ ଟିକେ ଦିଆଗଲା ତରକାରୀର। ଦେଖନ୍ତୁ, ମସଲା ପୁରା ଭଲସେ ହେଇଗଲା। କଷି ହେଇଗଲା ପରେ ମୁଁ ସେଥିରେ ଗ୍ରୀନ୍ ମଟର ପକାଇକି କଷି ନେଲି। ସେଥିରେ ଭାଜିକି ରଖିଥିବା ଆଳୁ ପକାଇଦେଲି। କ୍ୟାପ୍ସିକମ୍ ବି ଛଣା ହେଇକି ଥିଲା, ତାକୁ ପକାଇଦେଲି। ଭଲସେ ପୁରା ଚଲେଇ ଚଲେଇ ଦେଖନ୍ତୁ, କଲର୍ ପୁରା ଅଲଗା ପ୍ରକାର ହେଇଯାଇଛି। କିଛି ସମୟ କଷିଲା ପରେ ଆଳୁ, ମସଲା, ଯେଉଁ ଗ୍ରୀନ୍ ମଟର ସବୁ ପୁରା ଭଲସେ କଷି ହେଇଗଲା ପରେ ଗରମ କରିକି ରଖିଥିଲି ପାଣି ସେଥିରେ ଦେଇଦେଲି। ପାଣିଟା, ଗରମ ପାଣିଟା ଦେଲେ ତରକାରୀଟା ଭଲ ଲାଗେ ଟିକେ। ଆଉ ଗରମ ପାଣି ଦେଇଦେଲି, ବାସ୍। ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେଲି। ଟିକେ ଫୁଟିଲା ପରେ ପନିର ଥିଲା, ପନିରକି ଛାଙ୍କିକି ସେଥିରେ ପକାଇଦେଲି। ପନିର ପକାଇକି ଚଲାଚଲି କରିଦେଇକି ପନିର ପକାଇ ଭଲସେ ଚଲାଚଲି କରିଦେଲି। କରିଦେଇକି ଛାଡ଼ିଦେଲି ଫୁଟିବା ପାଇଁ। 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଲା ପରେ ମୁଁ ସେଥିରେ ମଗଜ ବାଟିକି ରଖିଥିଲି, ଦେଇଦେଲି। ଗରମ ମସଲା, ପନିର ମସଲା ସବୁ ପକାଇଦେଲି। ରେଡ଼ି ହେଇଗଲା ଆମର ପନିର। ସବୁ ଆଇଟମ୍ ବି ରେଡ଼ି ହେଇଗଲାଣି। ଏଇଟା ଆଳୁ ପନିର ରେଡ଼ି ହେଇଗଲା। ସେପଟେ ଭାତ ବି ରେଡ଼ି ହେଇଗଲା। ପୋଟଳ ଆଳୁ ଭଜା ହେଇଗଲା। ଓଉ ଖଟା ବି ହେଇଗଲା। ଆସିଯିବେ ଏବେ ମାନେ ଖାଇବାକୁ। ଏବେ ବାଢ଼ିକି ଦେବାର ଲାଗିଗଲୁ ଅପାଙ୍କର ମୋର। ଆଉ ଜଣେ ଅପା ଯିଏ ସବୁଦିନ ରୋଷେଇ କରୁଥିଲେ, ସିଏ ବି ଆଜି ଖାଇବାକୁ ଦେଉଛନ୍ତି।
ଆମର ଜଣେ ମ୍ୟାଡ଼ାମ୍ ଥିଲେ ଏଇଠି, ସେ ପଛରେ ଆସିକି ପହଞ୍ଚିଲେ, ଖାଉଛନ୍ତି। ଧୀରେ ସୁସ୍ଥେ ବସିକି ଖାଉଛନ୍ତି। ପଚାରିବା କାହାରିକି ତ ପଚାରି ହେଲାନି। ଇଏ ମ୍ୟାଡ଼ାମ୍ ଯେହେତୁ ଲାଷ୍ଟରେ ଆସିଲେ, ତାଙ୍କୁ ପଚାରିବା। ରୋଷେଇ ଭଲ ହେଇଛି ନା? ଟେଷ୍ଟ କେମିତି ହେଇଛି?
ବଢ଼ିଆ, ସବୁଠୁ ବଢ଼ିଆ।
ହେଁ, ବଢ଼ିଆ। ଧନ୍ୟବାଦ।
ଦିଦି, ଆଜି ରୋଷେଇ ବଢ଼ିଆ।